ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ହେଡଲାଇନ୍ସ ତ ଦେଖିବା, କିନ୍ତୁ ତା ପୂର୍ବରୁ ଏକ ବଡ଼ ଖବର ଆସୁଛି, ନଜର ପକାଇ ନେବା। କଟକରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟିବ, ସେଥିପାଇଁ ଇଣ୍ଟରନେଟ୍କୁ ବନ୍ଦ କରିଦିଆଯାଇଛି ଏବଂ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିଛି ଇଣ୍ଟରନେଟ୍। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ଉପରେ କଟକଣା ଲଗାଯାଇଛି। ଦୁର୍ଗା ପୂଜା ଭସାଣ ସମୟରେ ଯେଉଁ ଗୋଷ୍ଠୀ ସଂଘର୍ଷ ଘଟିଥିଲା, ତାପରେ କଟକରେ ଚାପା ଉତ୍ତେଜନା ଦେଖାଦେଇଛି, ରକ୍ତପାତ ହୋଇଥିଲା ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏ ପୁରା ଘଟଣାକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଥିଲା, ଶୋଭାଯାତ୍ରା କରିଥିଲା। ଏ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନାକେଦମ ହୋଇଥିଲା। ଶେଷରେ ଲାଠି ଚାର୍ଜ ମଧ୍ୟ ପୋଲିସ କରିଥିଲା ଏବଂ ଆଜି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ବା ଯେଉଁ ସ୍ଥାନରେ ଏଭଳି ଘଟଣା ଘଟିଥିଲା, ସେଠି ଫ୍ଲାଗ ମାର୍ଚ୍ଚ ମଧ୍ୟ ପୋଲିସ କରିଛି ଏବଂ ଆସନ୍ତାକାଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଏବଂ ଏଭଳି ସ୍ଥିତିକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ମଧ୍ୟ ଶାନ୍ତି ରକ୍ଷା କରିବା ପାଇଁ ଅପିଲ କରିଛନ୍ତି। ଏହା ସହିତ କଟକର ଡିସିପି ଏହା ମଧ୍ୟ କହିଛନ୍ତି ଯେ ଯେଉଁମାନେ ବିଶୃଙ୍ଖଳାକାରୀ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ତନାଘନା ଜାରି ରଖିଛି। ପୁରା ଘଟଣାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଛି। 6 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ଏକ କଟକଣା ଜାରି କରାଯାଇଛି ଯେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ କଟକରେ ବନ୍ଦ ରଖାଯାଇଛି। ଏବେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କଟକରେ ଦୁର୍ଗାପୂଜା ଭସାଣ ବେଳେ ଗଣ୍ଡଗୋଳ ମାମଲା, ଲାଗି ରହିଛି ଉତ୍ତେଜନା। ତୀକ୍ଷ୍ଣ ନଜର ରଖିଛି ପୋଲିସ। ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଫ୍ଲାଗ ମାର୍ଚ୍ଚ। ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ, ପୁଣି ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଶଙ୍କର ପୃଷ୍ଟି ଅଫିସରେ ଚଢ଼ାଉ। ଭୁବନେଶ୍ୱର ରଘୁନାଥପୁର ଶ୍ରୀଲିଙ୍ଗରାଜ ଇନଫୋସେଲ୍ ସିଲ୍। ମହିଳା ଓଏଏସ୍ ଅଧିକାରୀଙ୍କୁ ଧମକ ଅଭିଯୋଗ। ଛତିଶଗଡ଼ର ଆଡିସନାଲ ସେକ୍ରେଟାରୀ ପରିଚୟ ଦେଇ ବିବାହ ପାଇଁ ଧମକ ଦେଇଛି ଦୁର୍ବୃତ୍ତ। ସାଇବର ଥାନାର ଦ୍ୱାରସ୍ଥ ହେଲେ ମହିଳା। କେନ୍ଦୁଝର ଘଟଗାଁ ନିକଟ ଗୁଣ୍ଡିଚା ଘାଗି ଜଳପ୍ରପାତରେ ଅଘଟଣ। ଗାଧୋଇବା ବେଳେ ଜଳପ୍ରପାତରେ ବୁଡ଼ିଯାଇ ଯୁବକ ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ଉଦ୍ୟମ, ଖୋଜାଖୋଜି ସତ୍ତ୍ୱେ ମିଳୁନି ପତ୍ତା। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ହେଲାଣି ଢେଙ୍କାନାଳ। ସୁନା ଓ ଚାନ୍ଦିରେ ଝଟକିବ ପୂଜା ମଣ୍ଡପ। ପଲ୍ଲୀଶ୍ରୀ ମେଳାର ମଜା ଉଠାଇବେ ଦର୍ଶକ। ସମର ଖବରକୁ ଆସିବା। ବାଲେଶ୍ୱର ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବଳାଙ୍ଗୀ କଲେଜ ନିକଟରୁ ପୁରୁଣା ବାଲେଶ୍ୱର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ହୋଇଛି। ବାଲେଶ୍ୱର ପୋଲିସ ସହିତ କେନ୍ଦ୍ରୀୟ ଫୋର୍ସକୁ ମିଶାଇ 4 ପ୍ଲାଟୁନ୍ ଫୋର୍ସ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ବାଲେଶ୍ୱର ଫୁଲବଜାର ଛକ ନିକଟରେ ଲାଠି ମାଡ଼କୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହିତ ଫୁଲବଜାର ରାସ୍ତା ସିଲ୍ ହୋଇଛି। ସଦର ମ୍ୟାଜିଷ୍ଟ୍ରେଟ୍, ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ତଦନ୍ତ ଜାରି ରହିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ଛାନଭିନ ଚଳାଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ରଘୁନାଥପୁରରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ରଘୁନାଥପୁର ସ୍ଥିତ ଶ୍ରୀଲିଙ୍ଗରାଜ ଇନଫୋସେଲ୍ ଅନଲାଇନ୍ ଏକ୍ଜାମ ସେଣ୍ଟରକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ଜଉମୁଦ ଦେଇ ପରୀକ୍ଷା ସେଣ୍ଟରକୁ ସିଲ୍ କରାଯାଇଛି। ଏସ୍ଆଇ ମହାଘୋଟାଲାର ଅନ୍ୟତମ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କର ଏଠାରେ କାର୍ଯ୍ୟାଳୟ ରହିଥିଲା। ଶଙ୍କର ପୃଷ୍ଟି ଫେରାର ଥିବାବେଳେ ତାଙ୍କ ସଂସ୍ଥା ଉପରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଶ୍ରୀଲିଙ୍ଗରାଜ ଇନଫୋସେଲ୍ର ପରୀକ୍ଷା ଲ୍ୟାବ୍ରେ କୌଣସି ପରୀକ୍ଷା ଉପକରଣ ନାହିଁ, ଯାହାକୁ ନେଇ ସନ୍ଦେହ ବଢ଼ିଛି। କେଉଁଠିକୁ ପରୀକ୍ଷା କେନ୍ଦ୍ରର ଜିନିଷ ସ୍ଥାନାନ୍ତର କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଶଙ୍କର ପୃଷ୍ଟିର ସମ୍ପୃକ୍ତି ନେଇ ରଘୁନାଥପୁର ସ୍ଥିତ ଏହି ପରୀକ୍ଷା ସେଣ୍ଟରରେ ରେଡ୍ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚକୁ ଡିଜିଟାଲ ଏଭିଡେନ୍ସ ମିଳିବା ନେଇ ଆଶା ରହିଥିଲା। କିନ୍ତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେଉଁ ମୋଡ଼ ନେବ, ତାହା ଏବେ ପ୍ରଶ୍ନବାଚୀ। ବିଗୁଡ଼ୁଛି ଜଳବାୟୁ, ଯାଉଛି ଜୀବନ। ପରିବର୍ତ୍ତିତ ଜଳବାୟୁରେ ସମସ୍ତେ ଭୋଗୁଛନ୍ତି। କେବେ ଭୂସ୍ଖଳନ, ପୁଣି କେବେ ସାମୁଦ୍ରିକ ଝଡ଼। ବର୍ଷା ଦିନେ ଖରା, ଶୀତ ଦିନେ ବର୍ଷା। ପାହାଡ଼ିଆ ଅଞ୍ଚଳରେ ବଢ଼ୁଛି ଭୂସ୍ଖଳନର ଭୟ। ବିଶ୍ୱ ଏବେ ଏକ ଅସନ୍ତୁଳିତ ପରିବେଶ ସହ ଯୁଝୁଛି। ଜୀବଜଗତ ସନ୍ତୁଳି ହେଉଛି। ଆଗକୁ ଓଡ଼ିଶାକୁ ବାତ୍ୟା ଭୟ ଥିଲା, ଏବେ ସେ ତାଲିକାରେ ଯୋଡ଼ି ହୋଇଛି ଭୂସ୍ଖଳନର ଭୟ। ଏହି ପରିବର୍ତ୍ତିତ ପରିସ୍ଥିତିରେ ପରିବେଶ ପାଇଁ କିଛି କରିବାର ସଂକଳ୍ପ ନେଇଛି ସମ୍ବାଦ ଗ୍ରୁପ୍। ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ଏକ ଅଭିଯାନ ଜାରି ରଖିଛି। ଜନସଚେତନତା ପାଇଁ ଅଣ୍ଟା ଭିଡ଼ିଛି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍। ଜଳବାୟୁ ସୁରକ୍ଷା ପାଇଁ ପ୍ରତି ଘରୁ ପରିବେଶ ଯୋଦ୍ଧା ସୃଷ୍ଟି କରିବା ଉଦ୍ଦେଶ୍ୟରେ 2021ରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ ଅଭିଯାନର ରୂପାନ୍ତର ଘଟିଛି।
2024ରୁ ପରିବେଶ ସୁରକ୍ଷା ଲାଗି 12 ବର୍ଷର ସଂକଳ୍ପ ସହିତ ନୂଆ ଅଭିଯାନ ଆରମ୍ଭ ହୋଇଛି। ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ସମସ୍ୟା ଓ ସମାଧାନକୁ ପ୍ରାଥମିକତାରେ ରଖି ଆଗକୁ ବଢୁଛି ପୁନଶ୍ଚ ପୃଥିବୀ ଅଭିଯାନ। ଆସନ୍ତାକାଲିଠୁ ଆରମ୍ଭ ହେବ ପୁନଶ୍ଚ ପୃଥିବୀ ଅଭିଯାନ 2025। ଭୁବନେଶ୍ୱରରେ 3 ଦିନ ଧରି ଚାଲିବ ଜଳବାୟୁ ସମ୍ପର୍କିତ ଆଲୋଚନା। ଅକ୍ଟୋବର 6, 7 ଏବଂ 8 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ଦେଶର ପ୍ରଖ୍ୟାତ ପରିବେଶବିତ୍। ପରିବେଶ ସୁରକ୍ଷା ନେଇ କାଲି ପାଇଁ ଆଜି ପ୍ରସଙ୍ଗରେ ହେବ ଆଲୋଚନା। ଜାତୀୟ ମହିଳା କମିଶନଙ୍କ ନାଁ ନେଇ ଠକୁଥିଲେ। ମହିଳା କମିଶନଙ୍କ ମିଛ ବୋର୍ଡ ଲଗାଇ ଚୁନା ଲଗାଉଥିଲେ, ଯାହାର ପର୍ଦ୍ଦାଫାଶ ହୋଇଛି। ଶେଷରେ ଭୁବନେଶ୍ୱରରୁ ଧରାପଡ଼ିଛନ୍ତି ହରିୟାଣାର ଦୁଇ ଅଭିଯୁକ୍ତ। ଅଭିଯୁକ୍ତ ହେଲେ ମହିନ୍ଦର ସିଂ ଏବଂ ଚୌଧୁରୀ ରିଙ୍କୁ ସାଇନି। ଏ ସମସ୍ତେ ହରିୟାଣାର। ଭୁବନେଶ୍ୱର ମୈତ୍ରୀ ବିହାର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପୋଲିସ ସହିତ ଯୋଗାଯୋଗ ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଏହି ଦୁଇ ଠକ ମିଛ ଲେଟର ଜରିଆରେ ଅନେକ ଲୋକଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଓ କାମ କରାଇଦେବା ନାଁରେ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲି ବୁଲି ଏମାନେ ଲୁଟି ଚାଲିଥିଲେ। ମହିଳା ଓଏସ୍ ଅଧିକାରୀଙ୍କୁ ଧମକ। ବିବାହ ନ କଲେ ମାଲକାନଗିରି ବଦଳି କରିଦେବା ପାଇଁ ଧମକ ଦେଇଥିବାର ଅଭିଯୋଗ ହୋଇଛି। ନିଜକୁ ଛତିଶଗଡ଼ର ଆଡିସନାଲ ସେକ୍ରେଟାରୀ ବଳଭଦ୍ର ମିଶ୍ର ବୋଲି ପରିଚୟ ଦେଇ ଓଡ଼ିଶାର ଲେଡି ଓଏସ୍କୁ ଧମକ ଦିଆଯାଇଛି। ହ୍ୱାଟ୍ସଆପ୍ରେ ଚାଟିଂ କରି ବିବାହ ପ୍ରସ୍ତାବ ଦେବା ସହ ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ସାଇବର ଥାନାରେ ଅଭିଯୋଗ। ନିଜକୁ ଛତିଶଗଡ଼ର ଆଡିସନାଲ ସେକ୍ରେଟାରୀରେ ବଳଭଦ୍ର ମିଶ୍ର ବୋଲି ପରିଚୟ ଦେଇ ଓଡ଼ିଶାର ଜଣେ ମହିଳା ଓଏସ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ହ୍ୱାଟ୍ସଆପ୍ରେ ଚାଟିଂ କରି ବିବାହ କରିବାକୁ ଚାହେଁ ବୋଲି ଲେଖିଥିଲେ। ହେଲେ ମହିଳା ଓଏସ୍ ନମ୍ରତାର ସହିତ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏଥିରେ ରାଗିଯାଇ ସେ ଧମକ ଦେଇ ବିବାହ କରିବାକୁ ବାଧ୍ୟ କରିଛନ୍ତି। ନହେଲେ ଓଡ଼ିଶା ସଚିବାଳୟ ଯାଇ ଦେଖାଇଦେବି ମୁଁ କିଏ, ଏକଥା ବାହାରକୁ ଆସିଲେ ସିଧା ତୁମକୁ ମାଲକାନଗିରି ପଠାଇଦେବି ବୋଲି ଧମକ ଦେଇଛନ୍ତି ନିଜକୁ ଛତିଶଗଡ଼ର ଆଡିସନାଲ ସେକ୍ରେଟାରୀର ପରିଚୟ ଦେଉଥିବା ଏ ବ୍ୟକ୍ତି। ତେବେ ପ୍ରକୃତରେ ମହିଳା ଓଏସ୍ ଅଫିସରଙ୍କୁ ଧମକ ଦେଉଥିବା ବ୍ୟକ୍ତି ଛତିଶଗଡ଼ ସେକ୍ରେଟାରୀ ନା ଆଉ କିଏ, ତାହା ସ୍ପଷ୍ଟ ହୋଇନାହିଁ। ମହିଳା ଅଫିସର ଜଣକ ଏନେଇ ସାଇବର ଥାନାକୁ ଜଣାଇବା ସହ ଅନଲାଇନରେ ବି ଅଭିଯୋଗ କରିଛନ୍ତି। ପୁଣି ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଯୁବକଙ୍କୁ ପିଟି ପିଟି ମାରିଦେଇଥିବାର ଅଭିଯୋଗ ଆସିଛି। ବ୍ରହ୍ମପୁର ଲାଠି ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଆଜି ଭୋରରୁ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନିମଖଣ୍ଡି ଥାନା ଅଞ୍ଚଳର ଅଶୋକ କୁମାର ପାଣିଗ୍ରାହୀ। ଅଶୋକକୁ ନିଶା ନିବାରଣ କେନ୍ଦ୍ରର ସଦସ୍ୟମାନେ ପିଟି ପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ହତ୍ୟା ଅଭିଯୋଗ ଆଣିଛନ୍ତି ଅଶୋକଙ୍କ ସ୍ତ୍ରୀ। ଅନ୍ୟପଟେ ଯୁବକ ଜଣକ ସେଠାରୁ ଖସି ଚାଲି ଆସିଥିବା କହିଛନ୍ତି ନିଶା ନିବାରଣ କେନ୍ଦ୍ରର କର୍ତ୍ତୃପକ୍ଷ। ଏନେଇ କର୍ତ୍ତୃପକ୍ଷ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। କଟକ ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଚମ୍ପଟ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଦେଖନ୍ତୁ କିପରି କଏଦୀମାନେ ପାଚେରୀ ଡେଇଁବାକୁ ଚେଷ୍ଟା କରୁଛନ୍ତି। 3 ଦିନ ହେଲାଣି ଜେଲରୁ ଚମ୍ପଟ ମାରିଲେଣି କଏଦୀ, ହେଲେ ଏଯାଏଁ ପତ୍ତା ମିଳିନି। କଏଦୀଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ଏ ଟିମ୍ ମଧ୍ୟ ବାହାର ରାଜ୍ୟକୁ ଯାଇ ଖୋଜାଖୋଜି କରିବା ଆରମ୍ଭ କରିଛନ୍ତି। ଜେଲରୁ କଏଦୀ ଫେରାର ହେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ସବୁଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା ଥିବା ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ପାଚେରୀ ଚଢ଼ି କଏଦୀ ଫେରାର ହୋଇଛନ୍ତି। ଜେଲ୍ ପାଚେରୀରେ ଝୁଲିଥିବା କମ୍ବଳକୁ ଯୋଡ଼ି ତିଆରି କରିଥିବା ଦଉଡ଼ି ସହାୟତାରେ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ ଦୁଇ କଏଦୀ। ହାଇ ସିକ୍ୟୁରିଟି ସେଲ୍ରେ ଥିବା ଦୁଇ ବିହାରୀ କୁଖ୍ୟାତ ଡକାୟତ ମଧୁକାନ୍ତ ଓ ରାଜା ସାହାଣୀ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଚମ୍ପଟ ମାରିଛନ୍ତି। ପାହାଡ଼ ତଳୁ ଉଦ୍ଧାର ହେଲା ଯୁବକଙ୍କ ନରକଙ୍କାଳ। ଦୀର୍ଘ 30 ଦିନ ପରେ ପାହାଡ଼ ତଳୁ ଯୁବକଙ୍କର ନରକଙ୍କାଳ ଉଦ୍ଧାର କରାଯାଇଛି। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭେଲୁଆଗୁଡ଼ା ଗାଁରେ। ଅଭିଯୋଗ ଅନୁସାରେ ଭେଲୁଆଗୁଡ଼ା ଗାଁର 22 ବର୍ଷ ବୟସ୍କ ପୁଷ୍ପ ଗୌଡ଼ଙ୍କୁ ପିପଲଗୁଡ଼ା ଗାଁର ସାହିବ ସାନ୍ତା ବାହାର ରାଜ୍ୟକୁ କାମ କରିବା କହି ଡାକି ନେଇଥିଲା। ଦିନକ ପରେ ପରିବାର ଲୋକ ପୁଷ୍ପକୁ ଖୋଜି ଖୋଜି ପିପଲଗୁଡ଼ା ଯାଇଥିଲେ। ସାହିବ ସାନ୍ତା ପୁଷ୍ପ କୁଆଡ଼େ ଚାଲିଯାଇଥିବା କହି ବ୍ୟାଗକୁ ଫେରାଇ ଦେଇଥିଲେ। 2-3 ଦିନ ଧରି ପୁଷ୍ପ ଘରକୁ ନ ଫେରିବାରୁ ଝରିଗାଁ ପୋଲିସ ଥାନାରେ ପୁଷ୍ପ ନିଖୋଜ ହୋଇଥିବା ନେଇ ପରିବାର ଲୋକ ଏତଲା ଦେଇଥିଲେ। ନିଖୋଜର 30 ଦିନ ପରେ ଏବେ ଗାଁଠୁ ମାତ୍ର 1 କିଲୋମିଟର ଦୂର ସୁଆଡଙ୍ଗରଠାରେ ଏକ ନର କଙ୍କାଳ ପଡ଼ିଥିବା ଖବର ପାଇ ପରିବାର ଲୋକ ଘଟଣାସ୍ଥଳକୁ ଯାଇଥିଲେ। ପୁଷ୍ପଙ୍କ ପ୍ୟାଣ୍ଟ ଓ ଟି ସାର୍ଟକୁ ଦେଖି ଏହା ପୁଷ୍ପର କଙ୍କାଳ ବୋଲି ପରିବାର ଲୋକ ଚିହ୍ନଟ କରିଛନ୍ତି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଅନାସ୍ଥାରେ ହାରି ପଦ ହରାଇଲେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଅଧ୍ୟକ୍ଷ। ଅନାସ୍ଥା ଭୋଟରେ ପରାଜିତ ହୋଇ ପଦବୀ ହରାଇଛନ୍ତି ରାଇକିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରୀତମ ଚନ୍ଦ୍ର ପ୍ରଧାନ। ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲାପାଳ ବିଜ୍ଞପ୍ତି ଜାରି କରି ବ୍ଲକ ଅଧ୍ୟକ୍ଷଙ୍କୁ ପଦଚ୍ୟୁତ କରିଛନ୍ତି। ଏହା ସହିତ ଉପାଧ୍ୟକ୍ଷା ରୀନା ପ୍ରଧାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସୂଚନା ଅନୁଯାୟୀ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରୀତମ ରାଇକିଆ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ବିଭିନ୍ନ କାରଣକୁ ନେଇ ତାଙ୍କ ବିରୋଧରେ ଅସନ୍ତୋଷ ଦେଖାଦେବା ପରେ ସଭ୍ୟମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ।
ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗତ ମାସ 26 ତାରିଖରେ ଚକାପାଦ ବିଡିଓ ହୃଦରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବୈଠକ ବସିଥିଲା। ଆଲୋଚନା ପରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ ହୋଇଥିଲା। ସମୁଦାୟ 25 ଜଣ ସଦସ୍ୟଙ୍କ ମଧ୍ୟରୁ 2 ଜଣ ଅନୁପସ୍ଥିତ ଥିବାବେଳେ 23 ଜଣ ଭୋଟ ଦେଇଥିଲେ। ଦୁଇଟି ଭୋଟ ନାକଚ ହୋଇଥିବା ବେଳେ 21 ଜଣ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ମତ ଦେଇଥିଲେ। ଶନିବାର କନ୍ଧମାଳ ଜିଲ୍ଲାପାଳ ଏନେଇ ବିଜ୍ଞପ୍ତି କରି ତାଙ୍କୁ ପଦଚ୍ୟୁତ କରିବା ସହିତ ଉପାଧ୍ୟକ୍ଷା ରୀନା ପ୍ରଧାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।